ମନମୋହନଙ୍କୁ ସାହାଯ୍ୟ ପାଇଁ ଓଡ଼ିଶାବାସୀଙ୍କୁ ନିବେଦନ। ଢେଙ୍କାନାଳ ଜିଲ୍ଲା ସଦର ମହକୁମାର ବାଜିଚୌକି ସ୍ଥିତ ମନମୋହନ ସାହୁ ଗତ 2020 ମସିହାରେ ଜିଲ୍ଲା ବାହାରେ ଏକ ଘରୋଇ ହସ୍ପିଟାଲରେ ହୃଦରୋଗ ଜନିତ ଅସ୍ତ୍ରୋପଚାରକୁ ସରକାରୀ ସହାୟତା ଅନୁସାରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ସୁସ୍ଥ ହୋଇଥିଲେ। ମନମୋହନ ଏକ ଔଷଧ ହୋଲସେଲିଂ ଦୋକାନରେ କାର୍ଯ୍ୟ କରି ମାସିକ 10,000 ପରି ସ୍ୱଳ୍ପ ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଅସ୍ତ୍ରୋପଚାର ପରେ ମାସିକ 1000 ଟଙ୍କାର ଔଷଧ ଖର୍ଚ୍ଚ କରି ସାଧାରଣ ଜୀବନଯାପନ କରୁଛନ୍ତି ମନମୋହନ। 2023 ଏପ୍ରିଲ ମାସରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ଲାଗିବାରୁ ସେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତାଙ୍କ ଅସ୍ତ୍ରୋପଚାର ଜାଗାରେ କୌଣସି କାରଣରୁ ଛିଦ୍ର ସୃଷ୍ଟି ହୋଇଥିବା ଜାଣିବାକୁ ପାଇଥିଲେ ମନମୋହନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସର୍ବମୋଟ 5 ଲକ୍ଷ ଟଙ୍କା ଥିବାବେଳେ ଆଉ ଦରକାର ହେଉଥିବା 15 ଲକ୍ଷ ଟଙ୍କା ମନମୋହନଙ୍କ ମୁଣ୍ଡବଥାର କାରଣ ସାଜିଛି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ଜନସାଧାରଣଙ୍କ ପାଖରେ ଅର୍ଥ ସାହାଯ୍ୟ ଆଶା କରି ସାହାଯ୍ୟ ଆଶାରେ ବସି ରହିଛନ୍ତି ମନମୋହନ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ମୋ ନାଁ ମନମୋହନ ସାହୁ। ମୋର ବାଜିଚୌକରେ।
ଆପଣ କ'ଣ ହେଇଥିଲା?
ମୋର 3 ବର୍ଷ ତଳେ ଆଓର୍ଟିକ୍ ଅପରେସନ୍ ହେଇଥିଲା। ହାର୍ଟ ପାଖରୁ ଗୋଟେ ଜାଗାରୁ ଅପରେସନ୍ ହେଇଥିଲା। ଏଟାକୁ ଆଓର୍ଟିକ୍ ସର୍ଜରୀ କହୁଛନ୍ତି। ସେଇଟା 3 ବର୍ଷ ତଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ମୁଁ କରିଥିଲି, OSTP ଅଣ୍ଡରରେ କରିଥିଲି ଏଟାକୁ। କିନ୍ତୁ ବର୍ତ୍ତମାନ ସେଇଟା ପୁଣି ଲିକେଜ୍ ହେଉଛି। ମୋ ଦେହଟା ଭାରି ଅସୁସ୍ଥ ହେଉଛି, ପିଠି ବଡ଼ ପେନ୍ ହେଉଛି, ଛାତି ପେନ୍ ହେଉଛି। ସେଇଟାକୁ ଡକ୍ଟର କନସଲ୍ଟ କଲା ପରେ ସେମାନେ କହୁଛନ୍ତି ଯେ ପୁଣି ଆଉ ଥରେ ତାକୁ ସର୍ଜରୀ କରିବାକୁ ପଡ଼ିବ, ଷ୍ଟେଣ୍ଟ ଲଗାଇବାକୁ ପଡ଼ିବ। ସେଥିପାଇଁ ସେ ଆମକୁ 20 ଲକ୍ଷ ଟଙ୍କା ଏଷ୍ଟିମେଟ୍ ଦେଇଛନ୍ତି।
ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି?
ବିଜୁ କଲ୍ୟାଣ କାର୍ଡ଼ ଅଛି, ସେଥିରେ ମାତ୍ର 5 ଲକ୍ଷ ଟଙ୍କା ଅଛି।
ତେବେ ବାକି ପଇସା ଆପଣ କେମିତି ଚିନ୍ତା କରୁଛନ୍ତି ଯୋଗାଡ଼ କରିବା ପାଇଁ?
ସେ ତ ମୋ ପାଖରେ ଏତେ ଗୁଡ଼ିଏ ପଇସା ଯୋଗାଡ଼ କରିବା ସମ୍ଭବ ନୁହଁ। ତେଣୁ ମୁଁ ଚାହୁଁଛି ଯଦି ଓଡ଼ିଶାବାସୀ, ରାଜ୍ୟ ସରକାର ଆଉ ଜିଲ୍ଲାପାଳ ମହୋଦୟ ଯଦି କିଛି କିଛି ସାହାଯ୍ୟ ମୋତେ କରିପାରନ୍ତେ, ତାହେଲେ ମୁଁ କିଛି ଉପକାର ପାଆନ୍ତି।
ତ ଡକ୍ଟର ଏଥିପାଇଁ ଆପଣଙ୍କୁ କ'ଣ ସ୍ୱାସ୍ଥ୍ୟଗତ ଅସୁବିଧା ଜଣେଇଛନ୍ତି? କେତେ ଦିନ ଭିତରେ ଅପରେସନ୍ କରିବାକୁ ପଡ଼ିବ?
ସେ ଡକ୍ଟର କହିଛନ୍ତି ମାସେ ଭିତରେ ଅପରେସନ୍ କରିବାକୁ ପଡ଼ିବ, ନହେଲେ ଜୀବନ ପ୍ରତି ବିପଦ ଅଛି।
ନହେଲେ ଜୀବନ ପ୍ରତି ବିପଦ ଅଛି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛନ୍ତି?
ଜିଲ୍ଲାପାଳ ଅନୁରୋଧ କରୁଛି ଆଉ ଇଏ ତାଙ୍କୁ ଆବେଦନ ବି କରିଛି, ଦରଖାସ୍ତ ବି ଦେଇଛି। କିନ୍ତୁ ସେଇଟା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରୁଛି, କ'ଣ ହେଇପାରିବ।
ପ୍ରଥମ ଅପରେସନରେ ଡକ୍ଟରଙ୍କ ଅବହେଳା ଥିବା ଆପଣ ପ୍ରକାଶ କରୁଛନ୍ତି ନା ନାହିଁ କିଛି?
ସିଏ ତ ସେମିତି କିଛି କହିନାହାନ୍ତି, କିନ୍ତୁ କହୁଛନ୍ତି ତାର ଲିକେଜ୍ ହେଇଗଲା କୌଣସି କାରଣବଶତଃ।
ନମସ୍କାର, ମୁଁ ଆପଣ ପ୍ରିୟ ଗାୟକ ଶକ୍ତି ମିଶ୍ର। ଆପଣ ମୋତେ ନିଶ୍ଚିତ ଜାଣିଥିବେ ଭଲ ଭାବରେ। ମୁଁ ବହୁତ ଗୀତ ବି ଆପଣଙ୍କୁ ହିଟ୍ ଦେଇଛି। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ମୁଁ ବି 3 ବର୍ଷ ତଳେ ମୋ ଦେହ ଭୀଷଣ ଖରାପ ଥିଲା, ଯେଉଁଟାକି ଆପଣମାନେ ମୋତେ ସାହାଯ୍ୟ କରିବା ଦ୍ୱାରା ମୁଁ ଆଜି ଉପକୃତ ହେଇଛି ଏବଂ ଭଲ ବି ଅଛି। ସେଇଭଳିଆ ଆଉ ଗୋଟେ କେସ୍ ହେଇଛି ମନ୍ମଥ ସାହୁ ଟୁକୁ। ସେ ଆମ ଦୋକାନରେ ଆଜି ନୁହଁ, ମୋ ବାପାଙ୍କ ଥିବା ସମୟରୁ ସେ ବିଜନେସ୍ ସମ୍ଭାଳୁଛନ୍ତି। କିନ୍ତୁ ଆମେ ପ୍ରାଇଭେଟଲି ତାଙ୍କୁ କେତେ ବି ଦରମା ଦେଇପାରିବା ଯେଉଁଟାକି ସେ ତାଙ୍କ ଘର ପରିବାର ଚଳାଇ ପାରିବେ? ତେଣୁ ଏତିକି କହିବା କଥା ହେଉଛି ଯେ ତାଙ୍କ ଯେଉଁ ଷ୍ଟେଣ୍ଟ ଲାଗିଥିଲା, ସେ ଷ୍ଟେଣ୍ଟଟା ଫେର ଲିକେଜ୍ କରିଛି ଏବଂ ତା ପାଇଁ ବର୍ତ୍ତମାନ 8 ଲକ୍ଷ ପରିବର୍ତ୍ତେ ବର୍ତ୍ତମାନ 20 ଲାକ୍ସ ଖର୍ଚ୍ଚ ହେଉଛି, ଯେଉଁଟାକି ସେ ଆଫୋର୍ଡ଼ କରିପାରୁନାହାନ୍ତି। ପ୍ରଶାସନକୁ ବି ନିବେଦନ କରାହେଇଛି ଯେ ସେ ନିଶ୍ଚୟ ସାହାଯ୍ୟ କରିବେ। ଆପଣଙ୍କର ସହଯୋଗ ନିହାତି କାମନା ଏବଂ ସେ ନିଶ୍ଚିତ ରୂପେ ଭଲ ହେବେ ବୋଲି ମୋର ଆଶା ଓ ବିଶ୍ୱାସ। କେବଳ ଆପଣଙ୍କ ସାହାଯ୍ୟ ହିଁ ଜରୁରୀ। ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା 5 ଲକ୍ଷ ଟଙ୍କା, ସେ 5 ଲକ୍ଷ ଟଙ୍କା ହିଁ ତାଙ୍କ ପାଖରେ ମାତ୍ର ଅଛି। ଆହୁରି 15 ଲକ୍ଷ ଟଙ୍କା ନିହାତି ଜରୁରୀ।
ଯେଉଁଟାକି ଆପଣଙ୍କର ସାହାଯ୍ୟଟା ମୁଁ ଆଶା କରେ, ଯଦି ମୋତେ ପ୍ରକୃତରେ ଭଲ ପାଉଥିବେ, ମୋ ମୁହଁକୁ ଚାହିଁକିରି ପିଲାଟିକୁ ଟିକେ ସାହାଯ୍ୟ କରନ୍ତୁ, ସେ ଯଥାଶୀଘ୍ର ଭଲ ହେଇଯାଉ। ରହିଲି, ନମସ୍କାର।